ବିଦ୍ୟୁତ୍ କାଟ ହେଉନି, ବରଂ ପାୱାର ଟ୍ରିପ୍ ହେଉଛି। ପୁଣି ଥରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ବିଦ୍ୟୁତ୍ କାଟକୁ ନେଇ ସାରା ରାଜ୍ୟରେ ଦେଖାଦେଇଥିବା ଅସନ୍ତୋଷ ବାବଦରେ ନିଜ ପୁରୁଣା କଥାକୁ ଦୋହରାଇଛନ୍ତି। କିନ୍ତୁ ଦୁର୍ବଳ ଭିତ୍ତିଭୂମି ଥିବା କଥାକୁ ଶକ୍ତିମନ୍ତ୍ରୀ ସ୍ୱୀକାର କରିଛନ୍ତି। ଭିତ୍ତିଭୂମି ଦୁର୍ବଳ ଯୋଗୁଁ ପାୱାର ଟ୍ରିପ୍ ହେଉଛି ବୋଲି ସେ ସଫେଇ ଦେଇଛନ୍ତି। 2025 ସୁଦ୍ଧା ଏହି ଦୁର୍ବଳ ଭିତ୍ତିଭୂମି ସଜାଡ଼ି ହୋଇଯିବ। ଏଥିପାଇଁ ଅନେକ ପ୍ରକାରର ପଦକ୍ଷେପ ହାତକୁ ନିଆଯାଇଥିବା ସେ କହିଛନ୍ତି। ଆଗାମୀ ଦିନରେ ଏଭଳି ପରିସ୍ଥିତି ହେବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଦେବ। ପ୍ରତିବର୍ଷ ରାଜ୍ୟ ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେଉଛି। ତାର ମୁକାବିଲା ପାଇଁ ରାଜ୍ୟ ସରକାର ଓଡ଼ିଶା ଉପକୂଳବର୍ତ୍ତୀ ତଥା ବାତ୍ୟା ପ୍ରଭାବିତ ଜିଲ୍ଲାରେ ଅଣ୍ଡରଗ୍ରାଉଣ୍ଡ କେବ୍ଲିଂ ପାଇଁ ଯୋଜନା ହୋଇଛି। ଭୁବନେଶ୍ୱରର ତିନୋଟି ଜାଗାରେ ଅଣ୍ଡରଗ୍ରାଉଣ୍ଡ କେବ୍ଲିଂ ସରିଛି ବୋଲି ବିଭାଗ ସୂଚନା ଦେଇଛି।
ପାୱାର କଟ୍ର ସଂଜ୍ଞାଟାକେ ବୁଝନ୍ତୁ। ଯେନ୍ ଆପଣ ସାଧାରଣତଃ ସମସ୍ତେ ଖାଲି କହୁଛନ୍ତି ପାୱାର କଟ୍। ପାୱାର କଟ୍ ମାନେଟା କ'ଣ? ପାୱାର କଟ୍ କୁହାଯାଏ କାହାକୁ? ମୋତେ 100 ମେଗାୱାଟ୍ ଦରକାର ଲୋକଙ୍କୁ ଦେବା ପାଇଁ, ମୋ ପାଖରେ ଅଛି 90 ମେଗାୱାଟ୍ କି 80 ମେଗାୱାଟ୍। ମୁଁ ସେ 20 ମେଗାୱାଟ୍ ବା 10 ମେଗାୱାଟ୍ ଯେଉଁଟା ଡେଫିସିଟ୍ ରହିଲା, ତାକୁ ରାସନ କରିକି ମୁଁ ଦିନକୁ 4 ଘଣ୍ଟା 6 ଘଣ୍ଟା ନିର୍ଦ୍ଦିଷ୍ଟ ଘୋଷଣା କରି କାଟ କରିବି, ତାକୁ କୁହାଯାଏ ପାୱାର କଟ୍। ଏଠି ବର୍ତ୍ତମାନ ଯେଉଁଟା ସଚିବ ଆପଣଙ୍କୁ ଦେଖେଇଲେ, ମୁଁ ବି ଯେଉଁଟା ମୋ କଥାରେ କହିଲି, ପାୱାର ମୋ ପାଖରେ ସରପ୍ଲସ୍ ଅଛି। ଏବଂ ଆପଣ ଜାଣିକି ଥରେ ଆଶ୍ଚର୍ଯ୍ୟ ହେବେ କି ଏପ୍ରିଲ 20 ତାରିଖ, ନିର୍ଦ୍ଦିଷ୍ଟ ତାରିଖ ମୁଁ କହୁଛି, ଏପ୍ରିଲ 20 ତାରିଖ ଦିନ ଯେତିକି ଆମର ପିକ୍ ଆୱାର ଆବଶ୍ୟକତା ପଡ଼ିଲା, ଏଥର 6200 ପର୍ଯ୍ୟନ୍ତ ପଳେଇଲା, ଯେଉଁଟା କେବେ ଇତିହାସରେ ହେଇନି। ମାନେ କନଜ୍ୟୁମର ହେବା କଥା ଆପଣଙ୍କର 100, ଅଛନ୍ତି 150। ସେଠି ଟ୍ରାନ୍ସଫର୍ମର ରିପ୍ଲେସମେଣ୍ଟ ହେବା ଦରକାର, that takes time, ସେଟା ଫ୍ୟୁଜ୍ ହେଇଗଲା, ଟାଇମ୍ ଟେକିଂ। ତ ଏଇ ଯେଉଁ ଜିନିଷ ପାଇଁ ଯେତିକି ଯାହା ଯାନ୍ତ୍ରିକ ତ୍ରୁଟି ପାଇଁ, ଟେକ୍ନିକାଲ ଭୁଲ ପାଇଁ ଯାହା ହେଉଛି, ବା ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର କମ୍ ହେବା ହେତୁ ଲୋ ଭୋଲ୍ଟେଜ ହେଇକି ବା ଓଭରଲୋଡିଂ ତାର ପଡ଼ୁଛି, ଏଇ ଜିନିଷ ପାଇଁ ଯେଉଁଠି ପାୱାର କଟୁଛି କଟୁଛି। କିନ୍ତୁ ପାୱାର ନାହିଁ ବୋଲି ପାୱାର କଟ୍ ହେଉଛି, ଇଏ କଥାଟା ଠିକ୍ ନୁହେଁ। ମୁଁ ସେଇଥିପାଇଁ ଆରମ୍ଭରୁ କହିଥିଲି, ଏଥରକା ରାଜ୍ୟ ସରକାର ତରଫରୁ ଆମର ଏନର୍ଜି ବିଭାଗ ପୁରା ପ୍ରସ୍ତୁତ ଅଛି, ପାୱାର କଟ୍ କରେଇଦେବୁ ନାହିଁ।